ବାରିପଦା ଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି।
ଏ ଦିଟା ହଉଛି ମୂଳ ଏବଂ ବସିବା।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡଃ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ।
ଏ ଯୋଉ ଛୋଟ ପିଲାମାନେ ଅଛନ୍ତି ବା କମ ଏଜର ଯୋଉ ପୁଅ ଝିଅମାନେ ଅଛନ୍ତି, ଏ ଦିଟା ହଉଛି ମୂଳ ଏବଂ ବସିବା ଇଏ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତ,
ତାକୁ ଟିକେ ସମସ୍ତେ
ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ଜିଲ୍ଲା ପରିଷଦ ଅଧକ୍ଷ ଭାରତୀ ହାଁସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏଟା ସବୁଦିନ କରିବା ଦରକାର, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏଟା ଆଜି ଭାରତରେ ଆକୁ ପ୍ରଥମ ଥର କରି କରାହେଲା ଏବଂ ଆଜି ସାରା ବିଶ୍ୱରେ ଭାରତରେ ଆକୁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଯୋଜନା କରି କଲେ, ଏଟା ଅତ୍ୟନ୍ତ ଉପଯୋଗୀ। ଆଉ ମୁଁ ମାନନୀୟ ମୋଦିଜୀଙ୍କୁ ଧନ୍ୟବାଦ ଦେଇ, ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳିଆ ପଦକ୍ଷେପ ସାରା ବିଶ୍ୱରେ ନେଇଛନ୍ତି। କାରଣ ସେ କେବଳ ଭାରତର ଲୋକ ସୁସ୍ଥ ରୁହନ୍ତୁ ଚାହାନ୍ତିନି, ସେ ବିଶ୍ୱର ଲୋକ ସୁସ୍ଥ ରୁହନ୍ତୁ ଏଭଳିଆ କାମନା କରୁଥିବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭାରତକୁ ଦିନେ ବିଶ୍ୱଗୁରୁରେ ପରିଣତ କରିବେ।
ମୟୂରଭଞ୍ଜ ଜିଲ୍ଲା ଯେଉଁ ପୋଲିସ ପଡ଼ିଆଠାରେ ଯୋଗ ଦିବସ ଅନୁଷ୍ଠିତ ହେଇଛି, ଏଠି ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ସାରା ବିଶ୍ୱରେ ପ୍ରାୟ ସବୁ ଜାଗାରେ ଯୋଗ ଦିବସ ଅନୁଷ୍ଠିତ ହେଇଛି। ଏଠି ଗୋଟିଏ ସନ୍ଦେଶ ଯେ କି ଆମେ ଯୋଗ ଦ୍ୱାରା ଆମେ ମସ୍ତିଷ୍କ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ ଏବଂ ନିରାମୟ ଜୀବନଯାପନ କରିବ ଏବଂ ନିରୋଗ ରହିବ।
ମୂଳ ଏବଂ ବସିବା
ଯୋଗ ଧ୍ୟାନ କେନ୍ଦ୍ର ଏବଂ ଯୋଗ ସମିତିର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଯୋଗ ଦିବସ ପାଳନ କରାଯାଇଛି।
ଇଏ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଟିକେ ସମସ୍ତେ।
ଯୋଗରେ ୫୦୦୦ ବର୍ଷ ପୁରୁଣା ଇତିହାସ ରହିଛି। ଯୋଗ ଶରୀରର ରୋଗମୁକ୍ତ କରିବା ସହ ମନର ଶାନ୍ତି ରଖେ ଓ ଏକାଗ୍ରତା ବୃଦ୍ଧି କରିଥାଏ। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।